ମହାନଦୀ ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ। ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଲେ, ମହାନଦୀକୁ ହତ୍ୟା କରିବାକୁ ଚାଲିଛି ଷଡ଼ଯନ୍ତ୍ର, ଚୁପ୍ ବସିଛନ୍ତି ଓଡ଼ିଶା ସରକାର। ଜବାବ ରଖିଲେ ଜୟନାରାୟଣ, କହିଲେ 24 ବର୍ଷ ଧରି କରୁଥିଲେ କ'ଣ? ବିଦ୍ୟାଳୟ ବୋରୱେଲରେ ବିଷ। ମାଥିଲି ବ୍ଲକ ଦଳପତିଗୁଡ଼ା ହାଇସ୍କୁଲରେ ବୋରୱେଲରେ କେହି ଦୁର୍ବୃତ୍ତ ବିଷ ମିଶାଇ ଦେଇଥିବା ସନ୍ଦେହ। ଆଗୁଆ ଜଣାପଡ଼ିବାରୁ ବର୍ତ୍ତିଗଲେ ଛାତ୍ରଛାତ୍ରୀ। ଏପଟେ ସନ୍ଦେହ ପରେ ସିଲ୍ ହେଲା ନଳକୂପ ଓ ପାଣି ଟାଙ୍କି। ଭୁବନେଶ୍ୱର କିସ୍ରେ ଆଦିବାସୀ ଛାତ୍ର ସନ୍ଦେହଜନକ ମୃତ୍ୟୁ। କେନ୍ଦୁଝର ଟାଉନ ଥାନାରେ ପରିବାର ଆଣିଲେ ହତ୍ୟା ଅଭିଯୋଗ। କ୍ଷତିପୂରଣ ଦାବିରେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଉତ୍ତେଜନା। ନବମ ଶ୍ରେଣୀରେ ପଢୁଥିଲେ ମୃତ ଛାତ୍ର। ନବମ ଶ୍ରେଣୀ ଛାତ୍ରଙ୍କ ନିକଟରେ ବନ୍ଧୁକ। କେନ୍ଦ୍ରାପଡ଼ା କୁଦାନଗିରି ଥାନା ଅଞ୍ଚଳରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଙ୍କ ଅଣ୍ଟାରେ ବନ୍ଧୁକ ମିଳିବା ପରେ ଚାଞ୍ଚଲ୍ୟ। ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଇଲା ପୋଲିସ। ସୁଧାର ଗୃହକୁ ନେଇ ପଚରାଉଚରା। ଫୁଟବଲ ସେନ୍ସେସନ ଲିଓନେଲ ମେସିଙ୍କୁ ଦେଖିବାକୁ କୋଲକାତା ସଲ୍ଟଲେକ୍ ଷ୍ଟାଡିୟମରେ ପ୍ରବଳ ଭିଡ଼। ପାଖରୁ ଦେଖିବାର ସୁଯୋଗ ନ ପାଇ ତାତିଲେ ଫ୍ୟାନ୍। ଷ୍ଟାଡିୟମରେ ଚେୟାର ଫିଙ୍ଗି ପ୍ରବଳ ଭଙ୍ଗାରୁଜା। ମାତ୍ର 10 ମିନିଟ୍ରେ ପଡ଼ିଆ ଛାଡ଼ିଲେ ମେସି। ମାଟି ତଳୁ ବାହାରିଲା ରାମୁ ହାତୀର ଖପୁରୀ। 4 ଘଣ୍ଟାର ଖୋଳାଖୋଳି ପରେ 10 ଫୁଟ ତଳୁ ବାହାରିଲା ଖପୁରୀ। ସନ୍ଧ୍ୟା ସୁଦ୍ଧା ମାଟି ଖୋଳି ସମସ୍ତ କଙ୍କାଳ ଉଦ୍ଧାର କରିବାକୁ ପ୍ରୟାସ। ଚନ୍ଦକା ଜଙ୍ଗଲରେ ଖୋଜୁଛି ବନ ବିଭାଗ ସହ ବିଶେଷଜ୍ଞ ଟିମ୍। ଉଡୁଛି କମ୍, ଅଟକୁଛି ବେଶୀ। ଏବେ ଯାଏଁ ସମାଧାନ ହୋଇପାରିଲାନି ଇଣ୍ଡିଗୋ ସମସ୍ୟା। ଗ୍ରାହକଙ୍କୁ କମ୍ପାନୀ କ୍ଷତିପୂରଣ ବାବଦକୁ ଦେବ 500 କୋଟିରୁ ଅଧିକ। ବିଭିନ୍ନ ବିମାନ ବନ୍ଦରରେ ଭିଡ଼। ଏବଂ ପାର୍ଲାମେଣ୍ଟ ହମଲାକୁ ପୁରିଲା 24 ବର୍ଷ। ସଂସଦ ପରିସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି, ବିରୋଧୀ ଦଳ ନେତାଙ୍କ ସମେତ ସାଂସଦ। 2001ରେ ଜୈସେ ମହମ୍ମଦ ଆତଙ୍କୀ ପଶି ରଚିଥିଲେ ନାରକୀୟ କାଣ୍ଡ।